Hi everyone, welcome back to my channel. ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓରେ। ଦେଖନ୍ତୁ, ଆମେ ଏଇ ଭିଡ଼ିଓରେ କଥା ହେବା ଫରେଷ୍ଟ ଗାର୍ଡ଼କୁ ନେଇକି, ତାର ଯେଉଁ ଫିଜିକାଲ୍ ରହିଛି, କାହିଁକି ହେଉନି, କ'ଣ ପାଇଁ ହେଉନି, କ'ଣ ନୋଟିଫିକେସନ୍ ଆସିଛି କି ନାହିଁ OSSSC ତରଫରୁ, ଆମେ ଟୋଟାଲି ଡିସ୍କସନ୍ କରିବା। ଆଉ RI, ARI ତାର ଯେଉଁ ଏକ୍ଜାମ୍ ରହିଲା, ସେଇଟା କ'ଣ ହେଲା, ତାର ଡିସିସନ୍, ସେଇଟା ଏକ୍ଜାମ୍ କ୍ୟାନସଲ୍ ହେବ କି ନାହିଁ, ଆମେ ସେ ବିଷୟରେ ଟୋଟାଲି ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି। ଓକେ, ତ ବର୍ତ୍ତମାନ ଆମେ ଯିବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟା ତାର ଅଫିସିଆଲ୍ ସାଇଟ୍ ରହିଛି। ମୁଁ ତାକୁ ଯାଇକି ଟିକେ ଖାଲି ଭିଜିଟ୍ ଆମେ କରିନେବା କି କ'ଣ ନୋଟିଫିକେସନ୍ ଆସିଛି କି ଆସିନି। ଠିକ୍ ଅଛି, ତ ବାକି ଆପଣମାନେ ଲାଇନ୍ରେ ରୁହନ୍ତୁ, ସମସ୍ତେ ଆମେ ଡିସ୍କସନ୍ କରିବା ସବୁ ବିଷୟରେ। ଦେଖନ୍ତୁ, 13 ତାରିଖ ଲାଷ୍ଟ ଥିଲା, କୌଣସି ନୋଟିଫିକେସନ୍ ଆସିନି। ଆପଣମାନେ ଏବେ ଭାବୁଥିବେ, ନୋଟିଫିକେସନ୍ ଆସିନି ତ ଭିଡ଼ିଓଟା କ'ଣ ପାଇଁ ହେଇଛି? ଦେଖନ୍ତୁ, ଭିଡ଼ିଓଟା ଏଇଥିପାଇଁ ହେଇଛି କି ଆମେ ସମସ୍ତେ ୱରିଡ଼ ଅଛନ୍ତି ଫିଜିକାଲକୁ ନେଇକି। କେଉଁମାନେ ଅଛନ୍ତି ନା ଯେଉଁମାନଙ୍କର ଲିଷ୍ଟ ଆସିଛି, ସେମାନେ ବି ଚାହୁଁଥିବେ କେମିତି କ'ଣ ଫିଜିକାଲ ହେଉ ବୋଲି ଜଲ୍ଦି। ଆଉ ଯେଉଁମାନଙ୍କର ଆସିନି ଲିଷ୍ଟ, ସେମାନେ ଚାହୁଁଥିବେ କି ଲିଷ୍ଟ ଆଉ ଥରେ ଆସୁ କି କ'ଣ, ଯାହା ବି ସମସ୍ତେ ୱରିଡ଼ ଅଛନ୍ତି। ତ କିଛି ପିଲା ଥିବେ, ଯଦି କରପସନ୍ ହେଇଛି କି ଏକ୍ଜାମ୍ କ୍ୟାନସଲ୍ ହେଇଯାଉ। ଓକେ, ଆଉ RI ARI ଏକ୍ଜାମ୍ର ତ ଯେଉଁ କ୍ୟାନସଲ୍ଟା ହେବ କି ନାହିଁ, ସେ ରିଗାର୍ଡ଼ିଂ ସମସ୍ତେ ୱରିଡ଼ ଅଛନ୍ତି। କିନ୍ତୁ ଆମେ ୟା ବିଷୟରେ ଡିସ୍କସନ୍ କରିବା। ଆକ୍ଚୁଆଲି ଫରେଷ୍ଟ ଗାର୍ଡ଼ର ଯେଉଁ ଏକ୍ଜାମ୍ଟା ହେଇଥିଲା, ତାର ରେଜଲ୍ଟ ବି ଆସିଛି। ତା ଦେହରେ କରପସନ୍ ହେଇଛି କି ନାହିଁ, ସେଟା ଯଦି ଇନଭେଷ୍ଟିଗେସନ୍ କରୁଛନ୍ତି ସରକାରଙ୍କ ତରଫରୁ, ଆକ୍ଚୁଆଲି ଏତେ ଏତେ ଦିନ ଧରି କରିବା କଥା ନୁହେଁ। କାରଣ ଏଟାକୁ ବଡ଼ କ୍ରାଇମ୍ ନୁହେଁ ଏଗୁଡ଼ା ଏତେ ବଡ଼ ଯେ ଏତେ ଦିନ ଲାଗିଯିବ, ବଡ଼ ଘଟଣା ନୁହେଁ। ଏଇଟା ଚାହିଁଲେ ଜଲ୍ଦି, ସେମାନେ ବି କହିଥିଲେ ଆମେ 7 ଦିନ ଭିତରେ ରିପୋର୍ଟ ଦେବୁ, କ'ଣ କରିବୁ। ଆମେ ଯେଉଁ ଫାଷ୍ଟ ଯେଉଁ ପ୍ରୋଟେଷ୍ଟ ଥିଲା, କହିଥିଲେ କାଲି ଆମେ ଜଣାଇଦେବୁ। ଓକେ, ତ ସେସବୁ ତାଙ୍କର କାହାଣୀ ଥିଲା। ରିଏଲ୍ରେ ଗଲେ ଆମେ ଦେଖିବା, କୌଣସି ନୋଟିଫିକେସନ୍ ଆସିନାହିଁ। ଠିକ୍ ଅଛି, ତ ଯଦି ସେମାନଙ୍କୁ ଲାଗୁଛି କି କରପସନ୍ ହେଇନାହିଁ, ତ ନିହାତି ଭାବରେ କ'ଣ ଫିଜିକାଲ୍ କରେଇଦେବା କଥା। ଯଦି ଲାଗୁଛି କି କରପସନ୍ ହେଇଛି ଅଳ୍ପ ମାତ୍ରାରେ, ତ ତାଙ୍କୁ ବାହାର କରିଦେବା କଥା ସେଥିରୁ। ତ ନୂଆ ମେରିଟ୍ ଲିଷ୍ଟ ଆଉ ଥରେ ଛାଡ଼ିକି ତ ତାଙ୍କର ଫିଜିକାଲ୍ କରାଇବା କଥା। ମୁଁ ଠିକ୍ କହୁଛି ନା, ଆପଣମାନେ କମେଣ୍ଟ କରି କହିବେ। ବାକି ରହିଲା RI ARI exam ଯେଉଁ କଥା ରହିଲା, ଏକ୍ଜାମ୍, ହଁ, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ବି କ୍ୟାନସଲ୍ ହେବା କଥା। କେତେବେଳେ ନା ଯେତେବେଳେ ଅଧିକ ମାତ୍ରାରେ କରପସନ୍ ହେଇଥିବ। ସେମିତି ନାହିଁ କି ଜଣେ, ଦୁଇ ଜଣ, 10 ଜଣ କିଏ ଯଦି କିଛି କରପସନ୍ କରି ପଶିଛନ୍ତି, କ'ଣ କରୁଛନ୍ତି, ତ ଦେନ୍ ତାଙ୍କୁ ବାହାର କରିଦେଇକି ନୂଆ ଲିଷ୍ଟ ବାହାର କରି ଆଉ ଥରେ ଯେଉଁମାନେ କ'ଣ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ତାଙ୍କୁ ପୁରେଇବା କଥା, କରିକି ତାଙ୍କୁ ଫିଜିକାଲ୍ କରିକି, କାହିଁକିନା ବହୁତ ଡିଲେ ହେଇଯାଉଛି ଏକ୍ଜାମ୍ଟା। ତ ତାପରେ ଆମେ ଯିବା RI exam କଥା। RI exam ଯଦି ଦେଖିବା, ତାର ଯେଉଁ ପରୀକ୍ଷାଟା, ସେଇଟା ନିହାତି ଭାବରେ ହେଇଛି, ଆମ ଆଖି ସାମ୍ନାରେ ହେଇଛି, ତ ନିହାତି ଭାବରେ ସେଇଟା କ୍ୟାନସଲ୍ ହେବା କଥା। ତ ଓକେ, ଯଦି ଆମେ ଇଏରେ ଦେଖିବା, ରିଏଲିଟିରେ ଯଦି ଦେଖିବା, ଆଉ କିନ୍ତୁ ଯଦି ଆମେ ଆକ୍ଚୁଆଲି ଯଦି ଦେଖିବା, ଯଦି ଆପଣଙ୍କୁ ଲାଗୁନାହିଁ କି କରପସନ୍ ହେଇନି, ଇଏ କରିନି, ଦେନ୍ ଏକ୍ଜାମ୍ ତ କଣ୍ଡକ୍ଟ କରିଛନ୍ତି, ତାର ରେଜଲ୍ଟ ଛାଡ଼ନ୍ତୁ, ଇଏ କରନ୍ତୁ। ଯଦି ଗୋଟେ ଇନଭେଷ୍ଟିଗେସନ୍ ହେଇକି ଯଦି କିଛି ନୋଟିଫିକେସନ୍ ନ ଆସିବ, ପିଲାମାନେ ୱରିଡ଼ ରହିବେ କି ନାହିଁ? ବହୁତ ଦିନ ହେଇଗଲାଣି ନା ଏଟାକୁ, ଦିନେ 2 ଦିନ 7 ଦିନ ହେଇନି ପିଲା ୱେଟ୍ କରିବେ, ବହୁତ ଦିନ ହେଇଗଲାଣି, ମାସେ ମାସେ ହେଇଗଲାଣି ଏଇଟା। ମୋର କହିବା କଥା, ଯଦି କରପସନ୍ ହେଇନି, ଦେନ୍ କଣ୍ଟିନ୍ୟୁ କରନ୍ତୁ, ଏଥିରେ କିଛି ଇଏ ନାହିଁ। ଠିକ୍ ଅଛି, ଯାହା ହେବାର ଥିଲା ହେଲା, ପ୍ରୋଟେଷ୍ଟ ହେଲା, ଇଏ ହେଲା, ହେଲା। ଯଦି କରପସନ୍ ହେଇଛି, ଦେନ୍ ତାକୁ କ୍ୟାନସଲ୍ କରନ୍ତୁ, ଆଉ ଥରେ ଏକ୍ଜାମ୍ କରାନ୍ତୁ। ଯଦି କରପସନ୍ ହେଇନି, ଦେନ୍ ଏକ୍ଜାମ୍ କରାନ୍ତୁ, ସରି, ତାର ଯେଉଁ କଣ୍ଟିନ୍ୟୁ କରନ୍ତୁ, ଯେଉଁଟା ଚାଲିଛି, ତା ରେଜଲ୍ଟ ବାହାର ହେବ କି କ'ଣ ହେବ, ସେଇଟା କଣ୍ଟିନ୍ୟୁ କରନ୍ତୁ। ତ ପିଲାମାନେ ଆଉ କେତେ ୱେଟ୍ କରିବେ? ପିଲାମାନେ ବହୁତ ୱରିଡ଼ ହେଇଯାଉଛନ୍ତି, ଟେନସନ୍ ହେଇଯାଉଛନ୍ତି ପିଲାମାନେ। ଓକେ, ତ ମୋର ଏହା ମତ ରହିବ କି ଯଦି କିଛି ହେଇନି, ଦେନ୍ କଣ୍ଟିନ୍ୟୁ ଚାଲୁ। ଆଉ ଯଦି ହେଇଛି, ଦେନ୍ ଏକ୍ଜାମ୍ ଲଗେଜ ବା ଜଲ୍ଦି କ୍ୱିକ୍ ତାକୁ କ୍ୟାନସଲ୍ କରି ଆଉ ଥରେ ରିକଣ୍ଡକ୍ଟ କରାଯାଉ। ଆଉ ଫରେଷ୍ଟ ଗାର୍ଡ଼ର ବି ସେଇଭଳି, ଯଦି ବହୁତ ମାତ୍ରାରେ ହେଇଛି, ତାକୁ ଇଏ କରାଯାଉ। କ'ଣ ଯଦି ବହୁତ ମାତ୍ରାରେ ହେଇଛି, ଦେନ୍ କ୍ୟାନସଲ୍ କରନ୍ତୁ। ଯଦି କେହି ଅଳ୍ପ କରିଛନ୍ତି, ଦେନ୍ ତାଙ୍କୁ ବାହାର କରିଦିଅନ୍ତୁ, ଆଉ ଥରେ ମେରିଟ୍ ବାହାର କରନ୍ତୁ। ଆଉ ଥରେ ମେରିଟ୍ ବାହାର କରିକି ତ ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ତାଙ୍କୁ ଦିଅନ୍ତୁ ଫିଜିକାଲ୍ କରିବା ପାଇଁ, ସେମାନେ ଫିଜିକାଲ୍ କରନ୍ତୁ। ଓକେ, ତ ଏଇଟା ପ୍ରୋସେସଟା ଜାରି ରଖିବା କଥା, କିନ୍ତୁ ପ୍ରୋସେସଟା ବନ୍ଦ ଅଛି, ସେଇଟା ଭାରି ପିଲାଙ୍କୁ ଦୁଃଖ ଲାଗୁଛି, ମୋତେ ଇଭେନ୍ ମଧ୍ୟ ଦୁଃଖ ଲାଗୁଛି। ତ ଏହା ହେଉଛି ଇଏ। ବାକି ଆପଣମାନଙ୍କର ପଢ଼ାପଢ଼ି ସେମିତି ଥାଉ, କେତେବେଳେ କ'ଣ ହେବ ଠିକ୍ ନାହିଁ। ଆଉ OSF IRBର ଏକ୍ଜାମ୍ ଡେଟ୍ ଆସିଯାଇଛି, ଯେଉଁଟା ଆପଣମାନେ ଦେଖିପାରିବେ। ଏଇ ଯେଉଁ ମାସ ରହୁଛି ଆପଣମାନଙ୍କର 6 ତାରିଖ ନା କେତେ ରହୁଛି ଏକ୍ଜାମ୍ ଡେଟ୍। ତ ସେଇ ହିସାବରେ ଆପଣମାନଙ୍କର ତୟାରୀ, ଆପଣମାନଙ୍କ ଯେଉଁ ପ୍ରିପାରେସନ୍ଟା ସେଇଭଳିଆ କଣ୍ଟିନ୍ୟୁ ରଖନ୍ତୁ। ଓକେ, ବାକି ଯେଉଁମାନେ ଦେଖୁଛ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ, ତ ନିହାତି ଭାବରେ କମେଣ୍ଟ କରିବେ କି ହଁ ଠିକ୍ କି ଭୁଲ କେଉଁଟା ମୁଁ କହିଲି। ଠିକ୍ ଅଛି, ତ ବାକି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସେୟାର କରିଦିଅନ୍ତୁ ସମସ୍ତଙ୍କ ପାଖକୁ, ସମସ୍ତେ ୱରିଡ଼ ହେବେ ନାହିଁ ଏଥିପାଇଁ। ଓକେ, ତ ଯଦି କିଛି ଇନଭେଷ୍ଟିଗେସନ୍ ଚାଲିଥିବ ତ ଟିକେ ଡିଲେ ହେଉଛି, ମୁଁ ଜାଣିଛି। ଆପଣମାନଙ୍କର ତୟାରୀ ସେମିତି ରଖନ୍ତୁ। ତୁମର ଯେଉଁଟା ରହିଲା, ଆଗକୁ କେଉଁ ଏକ୍ଜାମ୍ ରହିଲା, ତା ପାଇଁ ପଢ଼ାପଢ଼ି କରନ୍ତୁ। ସବୁବେଳେ ଖୁସିରେ ରୁହନ୍ତୁ, ଯାହା ହେବ ଦେଖାଯିବ। ରହିଲି। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରି ରଖିବେ। ଯାହା ବି ଅପଡ଼େଟ୍ ଆସୁଛି, ମୁଁ ତ ଦେଇ ଦେଉଛି।
ଆଉ ଯାହା ଆସିବ ଦେବି। ଓକେ, ତ ଠିକ୍ ଅଛି। ବାକି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ, ମୁଁ ଲିଙ୍କ୍ ଦେଇଦେଉଛି, ସେଠୁ ଆପଣମାନେ PDF download କରିନେବେ। ଓକେ, ତ ରହିଲି, ନମସ୍କାର, ଜୟ ଜଗନ୍ନାଥ,